ଡକ୍ଟର ମନୁବ୍ରତ ରଥ ଆପଣମାନଙ୍କୁ ଆଜି କବିତାଟିଏ ଶୁଣାଇବା ପାଇଁ ଯାଉଛି। ଏହି କବିତାଟିର ନାମ ହେଉଛି ବାପା। ସାଧାରଣତଃ ପିଲାମାନେ ବାପାଙ୍କର ତ୍ୟାଗ ବିଷୟରେ ଭୁଲି ଯାଉଛନ୍ତି। ତାଙ୍କର ତ୍ୟାଗ ଫଳରେ ସେମାନେ କ'ଣ କ'ଣ ପାଉଛନ୍ତି ତାହା ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ସେଇ ତ୍ୟାଗ ବିଷୟରେ ମନେ ପକାଇ ଦେବା ପାଇଁ ମୁଁ ଏଇ କବିତାଟି ଆପଣମାନଙ୍କ ପାଖକୁ ନେଇ ଆସିଛି। ତାହେଲେ ଚାଲନ୍ତୁ, କବିତାଟି କ'ଣ ଆମେ ଶୁଣିନେବା। ତାହେଲେ କବିତାଟିର ଶୀର୍ଷକ କ'ଣ ହେଲା? ବାପା। ଏବେ ଏଇ ବାପା କବିତାଟିକୁ ଆମେ ଶୁଣିବା। ଯାହା ହାତ ଧରି ପ୍ରଥମେ ଚାଲି ମୁଁ ଶିଖିଲି, ସେ କେହି ନୁହେଁ, ସେ ମୋ ବାପା। ଯାହା ହାତ ଧରି ପ୍ରଥମେ ଚାଲି ମୁଁ ଶିଖିଲି, ସେ କେହି ନୁହେଁ, ସେ ମୋ ବାପା। ଯାହାର ଛାତିରେ ମୁଁ ପାଦ ଦେଇ ପାଇଥିଲି ପ୍ରଥମ ଉଷ୍ମତା, ଯାହାର ଛାତିରେ ପାଦ ଦେଇ ମୁଁ ପାଇଥିଲି ପ୍ରଥମ ଉଷ୍ମତା, ସେ କେହି ନୁହେଁ, ସେ ମୋ ବାପା। ଯାହାର ସମୟ ନଷ୍ଟ କରି ମୁହିଁ ପାଇଲି ପ୍ରଥମ ଶିକ୍ଷା, ଯାହାର ସମୟ ନଷ୍ଟ କରି ମୁହିଁ ପାଇଲି ପ୍ରଥମ ଶିକ୍ଷା, ସେ କେହି ନୁହେଁ, ସେ ମୋ ବାପା। ଯାହାର ତ୍ୟାଗରେ ମୁଁ ହୋଇଲି ଜଗତ ଜିତା, ଯାହାର ତ୍ୟାଗରେ ମୁଁ ହୋଇଲି ଜଗତ ଜିତା, ସେ କେହି ନୁହେଁ, ସେ ମୋ ବାପା। ଯାହାର ହୃଦୟ ଉପରେ କଠୋର, ଭିତରଟା ଥାଏ ଅତି କୋମଳ। ଯାହାର ହୃଦୟ ଉପରେ କଠୋର, ଭିତରଟା ଥାଏ ଅତି କୋମଳ, ସେ କେହି ନୁହେଁ, ସେ ମୋ ବାପା। କରୁଣାମୟ ସେ ଦୟାର ସାଗର, କେବେ କରନ୍ତିନି ପର। କରୁଣାମୟ ସେ ଦୟାର ସାଗର, କେବେ କରନ୍ତିନି ପର। ନିଜର ଦୁଃଖକୁ ଦୂରେ ଫିଙ୍ଗି ଦେଇ କରନ୍ତି ପିଲାର ଦୁଃଖକୁ ଦୂର, ସେ କେହି ନୁହେଁ, ସେ ମୋ ବାପା। ସଦା ଭାବୁଥାନ୍ତି ସନ୍ତାନ ଉନ୍ନତି, ସଦା ଭାବୁଥାନ୍ତି ସନ୍ତାନ ଉନ୍ନତି, କେବେ ଭାବନ୍ତିନି ନିଜ କଥା, କେବେ ଭାବନ୍ତିନି ନିଜ କଥା, ସେ କେହି ନୁହେଁ, ସେ ମୋ ବାପା। ନିଜେ ପିନ୍ଧୁଥାନ୍ତି ପୁରୁଣା ଲୁଗା ସେ, ନିଜେ ପିନ୍ଧୁଥାନ୍ତି ପୁରୁଣା ଲୁଗା ସେ, ପିଲାଙ୍କୁ ସଜାନ୍ତି ରାଜା ପୁଅ ପରି, ଏଇ ହେଲା ବଡ଼ କଥା। ନିଜେ ପିନ୍ଧୁଥାନ୍ତି ପୁରୁଣା ଲୁଗା ସେ, ପିଲାଙ୍କୁ ସଜାନ୍ତି ରାଜା ପୁଅ ପରି, ଏଇ ହେଲା ବଡ଼ କଥା, ସେ କେହି ନୁହେଁ, ସେ ମୋ ବାପା। ବାପା ଶବଦଟି ଅତି ଯେ ମଧୁର, ବାପା ଶବଦଟି ଅତି ଯେ ମଧୁର, ସେ ନାମରେ ଅଛି ଜୟ। ବାପା ନାମ ସ୍ମରି ପିତୃ କାର୍ଯ୍ୟ କଲେ ଦୂର ହୋଇଥାଏ ରୋଗ, ଶୋକ ଓ ଭୟ। ବାପା ଶବଦଟି ଅତି ଯେ ମଧୁର, ସେ ନାମରେ ଅଛି ଜୟ। ବାପା ନାମ ସ୍ମରି ପିତୃ କାର୍ଯ୍ୟ କଲେ ଦୂର ହୋଇଥାଏ ରୋଗ, ଶୋକ ଓ ଭୟ। ବାପାଠାରୁ ବଳି ଏତିନି ଭୁବନେ ଅଛି କେ ନିଜର କୁହ? ବାପାଠାରୁ ବଳି ଏତିନି ଭୁବନେ ଅଛି କେ ନିଜର କୁହ? ଯାହା ନାମ ଧରି କାର୍ଯ୍ୟ ଆରମ୍ଭିଲେ ହୋଇଥାଏ ସଦା ଜୟ। ଯାହା ନାମ ଧରି କାର୍ଯ୍ୟ ଆରମ୍ଭିଲେ ହୋଇଥାଏ ସଦା ଜୟ। ଯାହାର ନାମରେ ସବୁ ତ ମିଳିବ, ଯାହାର ନାମରେ ସବୁ ତ ମିଳିବ, ଯଦି କରିବ ତାଙ୍କୁ ପୂଜା। ଯାହାର ନାମରେ ସବୁ ତ ମିଳିବ, ଯଦି କରିବ ତାଙ୍କୁ ପୂଜା। ବାପା ବୁଢ଼ା ହେଲେ ବୋଲି କାହାକୁ ନ କହିବ, ନହେଲେ ମିଳିବ ଭଗବାନଙ୍କଠୁ ବଡ଼ ସଜା। ବାପା ବୁଢ଼ା ହେଲେ ବୋଲି କାହାକୁ ନ କହିବ, ନହେଲେ ମିଳିବ ଭଗବାନଙ୍କଠୁ ବଡ଼ ସଜା। ସେ କେହି ନୁହେଁ, ସେ ମୋ ବାପା। ଧନ୍ୟବାଦ।